Hello students, how are you all? Students, welcome to our YouTube channel Alok Professionals. Students, ଆଜି ଆମର ବିକମ୍ ଜିଏସ୍ଟିର ଏଇଟା ଏଇଟ୍ ନମ୍ବର କ୍ଲାସ୍ ଅଛି ଆଉ ଆଜିର କ୍ଲାସ୍ରେ ଆମେମାନେ କଭର୍ କରିବା dual GST model. What are the features of dual GST model and benefits of dual GST model? Students, class start କରିବା ପୂର୍ବରୁ ମୁଁ କହି ରଖେ, ଆମେ ଏଇ ଚ୍ୟାନେଲରେ ରେଗୁଲାରଲି ବିକମ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁ କ୍ଲାସେସ୍ ଫ୍ରି ଅଫ୍ କଷ୍ଟରେ ବୋଥ୍ ହିନ୍ଦୀ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଅପଲୋଡ଼ କରୁଛୁ। ସୋ ଯଦି କୌଣସି ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍ ବି ହିଟ୍ କରିନିଅ, ତାକି ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ସଭା ପ୍ରଥମେ ତୁମ ପାଖକୁ ପହଞ୍ଚିବ। ସୋ ଏବେ ଷ୍ଟାର୍ଟ କରିବା ଆଜିର class, dual GST model. So sir, what is dual GST model? Dual GST ମଡେଲର ମାନେ କ'ଣ? ସୋ ଡୁଆଲ୍ GST model କ'ଣ ଅଛି? Dual GST model refers to a system where both the central government and state government have the authority to levy and collect GST on supply of goods and services within their respective jurisdiction. Dual GST model, students, ଗୋଟେ ସିଷ୍ଟମ୍ ଅଛି ଯେଉଁ ସିଷ୍ଟମ୍ ଥ୍ରୁରେ ବୋଥ୍ ଇଣ୍ଡିଆରେ ବୋଥ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣ୍ଡ ଯେଉଁ ରେସ୍ପେକ୍ଟିଭ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୁଡ଼ିକ ରହିଛି, ସେ ଦୁଇଟି ଗଭର୍ଣ୍ଣମେଣ୍ଟକୁ ଅଥରିଟି ଦିଆଯାଇଛି ଯେ ସେମାନେ ଗୁଡ୍ସ ଆଣ୍ଡ ସର୍ଭିସର ସପ୍ଲାଇ ଉପରେ ଟ୍ୟାକ୍ସ କଲେକ୍ଟ କରିପାରିବେ। ଓକେ, ସୋ ଇଣ୍ଡିଆରେ ଡୁଆଲ୍ GST model follow କରାଯାଉଛି ଆଉ ଇଣ୍ଡିଆର ଯେଉଁ ଡୁଆଲ୍ GST system ଅଛି, ସେଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେକ୍ଟ କରିପାରିବ Central Goods and Service Tax, ଯାହାକୁ ଆମେ ସର୍ଟରେ CGST ବୋଲି କହୁଛେ। ଓକେ, ସିମିଲାରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ବି ରହିଲେ, ସେମାନଙ୍କ ପାଖରେ ପାୱାର ରହିଛି, ସେମାନେ SGST collect କରିପାରିବେ, यानी कि State Goods and Service Tax. And ଯେଉଁ ୟୁନିୟନ୍ ଟେରିଟୋରିଜ୍ ଗୁଡ଼ିକ ରହିଲେ, ୟୁନିୟନ୍ ଟେରିଟୋରିଜ୍ ମାନେ UTGST, Union Territory Goods and Service Tax collect କରିପାରିବେ। ଓକେ, ସୋ ଏଇଟା ହେଉଛି ଡୁଆଲ୍ ଜିଏସ୍ଟିର ମଡେଲ, ଯେଉଁଥିରେ କି ଦୁଇଟା ଗଭର୍ଣ୍ଣମେଣ୍ଟ ଏକା ସହିତ ଟ୍ୟାକ୍ସ କଲେକ୍ଟ କରିପାରିବେ। ଯଦି ଇଣ୍ଟ୍ରା ଷ୍ଟେଟ୍ ଟ୍ରାଞ୍ଜାକ୍ସନ୍ ହେଉଛି, ଯେମିତିକି ଇଣ୍ଡିଆରେ ଇଣ୍ଟର ଷ୍ଟେଟ୍, ଇଣ୍ଟ୍ରା ଷ୍ଟେଟ୍ ଯଦି ଟ୍ରାଞ୍ଜାକ୍ସନ୍ ହେଉଛି, यानी କି ଗୋଟିଏ ଷ୍ଟେଟ୍ ମଧ୍ୟରେ ଯଦି ଟ୍ରାଞ୍ଜାକ୍ସନ୍ ହେଉଛି, ଫର୍ ଏକ୍ଜାମ୍ପଲ୍ ଆମେ ଭୁବନେଶ୍ୱରରୁ ଗୁଡ୍ସ କଟକକୁ ସେଲ୍ କଲେ। ଓକେ, ଭୁବନେଶ୍ୱରର ଗୋଟେ ସେଲର କଟକର ଗୋଟେ ପର୍ସନକୁ ଗୁଡ୍ସ ସେଲ୍ କଲା, ତ ଏଇଟା ୱିଦିନ୍ ଓଡ଼ିଶା ଭିତରେ ଟ୍ରାଞ୍ଜାକ୍ସନ୍ ହେଉଛି। ସୋ ଆକୁ କୁହାଯାଏ ଇଣ୍ଟ୍ରା, ସରି, ଆକୁ କୁହାଯାଏ intra state transaction. Okay, so ଏଇ କେସ୍ରେ ଆମର କ'ଣ ଲାଗିବ? CGST and SGST। ତ ଯିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି, ସିଏ CGST collect କରିବ ଆଉ ଲେଭି କରିବ, ଆଉ ଯିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଓଡ଼ିଶାରେ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲା, ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SGST levy କରିବ ଆଣ୍ଡ କଲେକ୍ଟ କରିବ। ବଟ୍ ଯଦି ଓଡ଼ିଶାର ଗୋଟେ ପର୍ସନ୍ ଦିଲ୍ଲୀର ଗୋଟେ ପର୍ସନକୁ ଗୁଡ୍ସ ସେଲ୍ କରୁଛି, ସୋ ଏଇ କେସ୍ରେ କ'ଣ ହେବ? IGST ବୋଲି ଗୋଟେ ଟ୍ୟାକ୍ସ ଅଛି, Integrated Goods and Service Tax. Integrated Goods and Service Tax levy କରାଯିବ। ଏଇ ଇଣ୍ଟିଗ୍ରେଟେଡ୍ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସକୁ levy and collect central government କରିବ। ଓକେ, ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପରେ କ'ଣ କରିବ ନା, ଯେଉଁ ଷ୍ଟେଟ୍କୁ ଗୁଡ୍ସ ସେଲ୍ କରାଯାଉଛି, ଯେଉଁଟା କନଜ୍ୟୁମର ଷ୍ଟେଟ୍ ଅଛି, ତା ସହିତ ଏଟାକୁ ଡିଭାଇଡ଼ କରିବ equally. So Integrated Goods and Tax central government collect କରିବ, ବଟ୍ ତାପରେ ଯିଏ କନଜ୍ୟୁମର ଷ୍ଟେଟ୍ ଅଛି, ତା ସହିତ ଇକ୍ୱାଲି ୟାକୁ ଡିଭାଇଡ଼ କରିବ। ସୋ ଏଇଟା ଅଛି ଆମର ଡୁଆଲ୍ GST model. ଏବେ ଆମେ ଦେଖିବା features of dual GST model କ'ଣ ରହିଛି। ଓକେ, ଡୁଆଲ୍ GST ମଡେଲର ଫାଷ୍ଟ ଯେଉଁ ଫିଚର ଅଛି, ସେଇଟା ଅଛି both central government and state government can collect tax on supply of goods and services. ଯେମିତି ଜାଣିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CGST collect କରିବ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ SGST collect କରିବ। ତ ଦୁଇଟି ଗଭର୍ଣ୍ଣମେଣ୍ଟମାନଙ୍କ ପାଖରେ ପାୱାର ଅଛି, ସେମାନେ ରେସ୍ପେକ୍ଟିଭ୍ ଟ୍ୟାକ୍ସ କଲେକ୍ଟ କରିପାରିବେ। Okay, then central government can collect tax on intrastate supply of the goods and services and state government can collect tax on the services. Okay, ଏଥିରେ ଗୋଟେ ବେନିଫିଟ୍ ମିଳିଲା। ୟାର ପୂର୍ବରୁ ଯେତେବେଳେ ଆମର existing tax structure, pre GST regime ଥିଲା, ପ୍ରି GST ରିଜିମ୍ରେ କ'ଣ ହେଉଥିଲା? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେବଳ ଏକ୍ସାଇଜ୍ ଡ୍ୟୁଟି କଲେକ୍ଟ କରୁଥିଲା ଆଣ୍ଡ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା? ଭ୍ୟାଟ୍ କଲେକ୍ଟ କରୁଥିଲା। Okay, central government excise duty collect କରୁଥିଲା ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତେବେଳେ ଷ୍ଟେଟ୍ରେ କୌଣସି ବି ଗୁଡ୍ସ ସେଲ୍ ହେଉଥିଲା, ସେତେବେଳେ ଭ୍ୟାଟ୍ କଲେକ୍ଟ କରୁଥିଲା। ଓକେ, ଆଣ୍ଡ ଯେତେବେଳେ ସର୍ଭିସ୍ କିଛି ସପ୍ଲାଇ କରାଯାଉଥିଲା, ସର୍ଭିସ୍ କିଛି ରେଣ୍ଡର କରାଯାଉଥିଲା, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ପାୱାର ଥିଲା ସର୍ଭିସ୍ ଟ୍ୟାକ୍ସ କଲେକ୍ଟ କରିବାର। ବଟ୍ GST ଆସିବା ପରେ ବେନିଫିଟ୍ କ'ଣ ହେଲା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ପାୱାର ମିଳିଲା ୱିଦିନ୍ ଦ ଷ୍ଟେଟ୍ ଯଦି ଗୁଡ୍ସ ସେଲ୍ କରାଯାଉଛି, ତ ତା ଉପରେ ଟ୍ୟାକ୍ସ ନେବାର, ଲାଇକ୍ CGST। And state ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ପାୱାର ମିଳିଲା, ସିଏ ସପ୍ଲାଇ ଉପରେ ଟ୍ୟାକ୍ସ କଲେକ୍ଟ କରିପାରିବ। ସୋ ଡୁଆଲ୍ GST model ଆସିବା ଫଳରେ ଦୁଇଟି ଗଭର୍ଣ୍ଣମେଣ୍ଟକୁ ହେଲ୍ପ ହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ବି ହେଲ୍ପ ହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ସର୍ଭିସ୍ ଉପରେ ଏବେ ଟ୍ୟାକ୍ସ କଲେକ୍ଟ କରିପାରୁଛି। ଆଣ୍ଡ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ କ'ଣ କରିପାରୁଛି ନା ଷ୍ଟେଟ୍ରେ ଯେଉଁ ଗୁଡ୍ସ ସୋଲ୍ଡ କରାଯାଉଛି, ତା ଉପରେ ବି ସେ ଟ୍ୟାକ୍ସ କଲେକ୍ଟ କରିପାରୁଛି। ଓକେ, ନମ୍ବର 3 ପଏଣ୍ଟ କ'ଣ କହୁଛି ନା both government share the tax revenue equally. ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଇକ୍ୱାଲି ଟ୍ୟାକ୍ସ ରେଭିନ୍ୟୁକୁ କଲେକ୍ଟ କରିବେ, so that there is no conflict of interest among the state and center. Okay, fourth ନମ୍ବରରେ ଯେମିତି ଆମେ ପଏଣ୍ଟ ମୁଁ ଏବେ ଡେସ୍କ୍ରାଇବ୍ କଲି ଯେ ଯଦି ଇଣ୍ଟ୍ରାଷ୍ଟେଟ୍ ସପ୍ଲାଇ ହେଉଛି, ଇଣ୍ଟ୍ରାଷ୍ଟେଟ୍ ସପ୍ଲାଇ କେସ୍ରେ central government and state government ଦୁଇ ଜଣ ଯାକ ମିଶିକି central CGST, Central Goods and Service Tax, and SGST, State Goods and Service Tax, collect କରିବେ। ଯଦି ସେଟା ୟୁନିୟନ୍ ଟେରିଟୋରି ଅଛି, ତ SGST ଜାଗାରେ UTGST collect କରିବ ୟୁନିୟନ୍ ଟେରିଟୋରି ଯେ ରେସ୍ପେକ୍ଟିଭ୍ ଗଭର୍ଣ୍ଣମେଣ୍ଟ ଅଛି। ଓକେ, ଯଦି ଇଣ୍ଟରଷ୍ଟେଟ୍ ସପ୍ଲାଇ ହେଉଛି, ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ଗୁଡ୍ସ ସେଲ୍ କରାଯାଉଛି, ସେଇ କେସ୍ରେ ଆମର IGST applicable ହେବ। ଆଉ ସେଇଟାକୁ normally central government collect କରିବ, ବଟ୍ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିବ by center and consuming state. Okay, number 6 ବାଲା ପଏଣ୍ଟ ଯେଉଁଟା ଅଛି ଫିଚର, ସେଇଟା ହେଉଛି due to this dual GST model, fiscal federalism of the both the government are properly maintain. ଯେହେତୁ ଟ୍ୟାକ୍ସ ଦୁଇଟା ଗଭର୍ଣ୍ଣମେଣ୍ଟ ଇକ୍ୱାଲି କଲେକ୍ଟ କରୁଛନ୍ତି, ତ ଦୁଇ ଜଣଙ୍କ ପାଖରେ ଯେଉଁ ଫିସ୍କାଲ ପଲିସି ରହିଲା, ସେମାନେ ଆରାମସେ ନିଜର ରେଭିନ୍ୟୁ କଲେକ୍ଟ କରିପାରୁଛନ୍ତି। ଆଉ ତା ଦ୍ୱାରା ଦୁଇ ଜଣ ଗଭର୍ଣ୍ଣମେଣ୍ଟକୁ ପୁରା ଫ୍ରିଡ଼ମ୍ ମିଳୁଛି ନିଜ ନିଜର ଯାହା ବି ଫିସ୍କାଲ ପଲିସି ଅଛି, ସେଟାକୁ ମେଣ୍ଟେନ୍ କରିବାରେ। ଓକେ, ଏବେ ଆମେ ଦେଖିବା benefits of dual GST model. Sir, dual GST ମଡ଼େଲର benefit କ'ଣ କ'ଣ ରହିଛି, ସେଇଟା ଆମେ ଦେଖିବା ଏବେ। ଡୁଆଲ୍ GST ମଡ଼େଲର ବେନିଫିଟ୍ରେ ଫାଷ୍ଟ ଆସୁଛି ସିମ୍ପଲ୍ ଟ୍ୟାକ୍ସ ଷ୍ଟ୍ରକ୍ଚର। ଆଉ GST ଆସିବା ଫଳରେ ଏଇଟା ଷ୍ଟୁଡେଣ୍ଟ ଗୋଟେ ବହୁତ ଭଲ ବେନିଫିଟ୍ ହେଇଛି ଆମମାନଙ୍କ ପାଇଁ ଯେ ଟ୍ୟାକ୍ସ ଷ୍ଟ୍ରକ୍ଚର ଯେଉଁ ଅଛି, ଟ୍ୟାକ୍ସ ଷ୍ଟ୍ରକ୍ଚର ବହୁତ ହି ସିମ୍ପଲ୍ ହେଇଯାଇଛି, କାରଣ GST one and only tax ଅଛି। ଯେଉଁ ମଲ୍ଟିପୁଲ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ଥିଲା, ସେ ମଲ୍ଟିପୁଲ୍ ଟ୍ୟାକ୍ସ ଷ୍ଟ୍ରକ୍ଚର ସବସ୍ୟୁମ୍ଡ ହୋଇଗଲା GSTରେ। ଆଉ ଗୋଟିଏ ସିଙ୍ଗିଲ୍ ଟ୍ୟାକ୍ସ ଏବେ କଲେକ୍ଟ କରାଯାଉଛି on supply of goods and services. Goods and ସର୍ଭିସେସ୍କୁ supply କଲାବେଳେ କେବଳ ଗୋଟିଏ ହିଁ ଟ୍ୟାକ୍ସ ଅଛି, GST, ଯେଉଁଟାକି କଲେକ୍ଟ କରାଯାଉଛି। ସୋ ଟ୍ୟାକ୍ସ ଷ୍ଟ୍ରକ୍ଚର ବହୁତ ସିମ୍ପଲ୍ ହେଇଯାଇଛି। ଗୋଟେ ନର୍ମାଲ ପର୍ସନକୁ ବି ଆରାମସେ ବୁଝା ପଡ଼ିବ ଯେ GST କେତେ ଟଙ୍କାର କଲେକ୍ଟ କରାଯାଉଛି। ସେକେଣ୍ଡ ନମ୍ବର ପଏଣ୍ଟ ଆସିଲା uniform tax rate. Uniform tax ରେଟ୍ରେ କ'ଣ କହୁଛି ନା GST ପୁରା ଦେଶରେ ଗୋଟିଏ ହିଁ ଅଛି। ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ସେଥିପାଇଁ GSTକୁ କୁହାଯାଏ। ତ ଯେଉଁ ଷ୍ଟେଟ୍ର GSTର ଯାହା ବି ରେଟ୍ ରହିଛି, ସେଟା ସବୁ ଷ୍ଟେଟ୍ରେ ଇକ୍ୱାଲି ଅଛି, ସବୁ ଷ୍ଟେଟ୍ରେ ୟୁନିଫର୍ମ ଅଛି। ସେଣ୍ଟ୍ରାଲ GST ଗୋଟିଏ ହିଁ ଅଛି। CGSTର ରେଟ୍ ସବୁ ଷ୍ଟେଟ୍ରେ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ କଲେକ୍ଟ କରୁଛି। ସୋ ସବୁ ଷ୍ଟେଟ୍ ପାଇଁ ସେଇଟା ସେମ୍ ଅଛି। ଆଉ ଅଲଗା ଯେକୌଣସି ଷ୍ଟେଟ୍ର ଯାହା ବି SGSTର ରେଟ୍ ରହିଛି, ସେଇଟା GST ଲ ହିସାବରେ ସବୁ ଜାଗାରେ ସେମ୍ ଅଛି। ସୋ ଟ୍ୟାକ୍ସ ରେଟ୍କୁ ନେଇକି କୌଣସି ବି କଣ୍ଟ୍ରିରେ କିଛି ଡିଫରେନ୍ସିଏସନ୍ ନାହିଁ। କୌଣସି ବି ଷ୍ଟେଟ୍ରେ କୌଣସି ବି ଡିଫରେଣ୍ଟ ରେଟ୍ ଆପ୍ଲିକେବୁଲ୍ ହେଉନି, ଯେଉଁଟାକି ଅର୍ଲିୟର ଟ୍ୟାକ୍ସ ଲରେ ହେଉଥିଲା। ତ ଏଇଟା ଗୋଟେ ବେନିଫିଟ୍ ମିଳିଛି ଡୁଆଲ୍ GSTର। ନମ୍ବର 3 ଯେଉଁ ପଏଣ୍ଟ ଅଛି, ନମ୍ବର 3 ପଏଣ୍ଟ କ'ଣ କହୁଛି? ନମ୍ବର 3 ପଏଣ୍ଟ କହୁଛି ଟ୍ରାନ୍ସପେରେନ୍ସି ଆମର ଇନକ୍ରିଜ୍ ହେଇଛି, because tax system ବହୁତ ଇଜି ହେଇଯାଇଛି। ସୋ ବହୁତ ସାରା ଲୋକ, ବହୁତ ସାରା ବିଜନେସ୍ ମାନେ ଇଜିଲି ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି ଟ୍ୟାକ୍ସକୁ, GSTକୁ ଭଲସେ ବୁଝିପାରୁଛନ୍ତି। ତ ସେମାନେ ଟ୍ୟାକ୍ସ କମ୍ପ୍ଲାଏନ୍ସ ବି ବହୁତ ଆରାମସେ କରିପାରୁଛନ୍ତି। ସୋ ସେମାନଙ୍କୁ ଟ୍ରାନ୍ସପେରେନ୍ସି ମିଳିପାରୁଛି କି ଆକ୍ଚୁଆଲି ସେମାନେ କେତେ ଟଙ୍କାର ଟ୍ୟାକ୍ସ ଦେଉଛନ୍ତି। ଆଉ କନଜ୍ୟୁମରମାନଙ୍କୁ ବି ଜଣାପଡ଼ୁଛି କି ସେମାନଙ୍କ ପାଖରୁ କେତେ ଟଙ୍କାର ଟ୍ୟାକ୍ସ ଚାର୍ଜ କରାଯାଉଛି ଇନଡାଇରେକ୍ଟଲି। ସୋ ଏଇଟା ଗୋଟେ ବଡ଼ ବେନିଫିଟ୍ ମିଳିଛି ବିଜନେସ୍ ହାଉସେସ୍କୁ ଆଣ୍ଡ କନଜ୍ୟୁମରମାନଙ୍କୁ। ଫୋର୍ଥ ନମ୍ବର ବେନିଫିଟ୍ ଯେଉଁଟା ମୁଁ କହିଲି କି ସେଣ୍ଟର ଆଉ ଷ୍ଟେଟ୍କୁ ଇକ୍ୱାଲି ରେଭିନ୍ୟୁ ମିଳୁଛି, because ଯେତେବେଳେ GST ଆସିଲା, ସୋ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସିଏ ତାର କିଛି ଟ୍ୟାକ୍ସେସ୍କୁ ସବଜ୍ୟୁମ୍ଡ କରିଦେଇଥିଲା GSTରେ, କିଛି ଟ୍ୟାକ୍ସେସ୍କୁ ମର୍ଜ କରିଦେଇଥିଲା GSTରେ। ଆଣ୍ଡ ସିମିଲାରଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି କିଛି କିଛି ଟ୍ୟାକ୍ସ GSTରେ ମର୍ଜ କରିଦେଇଥିଲେ। ସୋ ସେଥିପାଇଁ GST ଦୁଇ ଜଣଙ୍କୁ ଇକ୍ୱାଲି ଦିଆଯାଉଛି, ଦୁଇ ଜଣଙ୍କୁ ଇକ୍ୱାଲି ରେଭିନ୍ୟୁ GSTର ସେୟାର କରିବାକୁ ପଡ଼ୁଛି। ଆଉ ଯାହାଦ୍ୱାରା କି ଫିସ୍କାଲ ଫ୍ରିଡ଼ମ୍ ଯେଉଁଟା ଅଛି, ଫିନାନ୍ସିଆଲ ଫ୍ରିଡ଼ମ୍ ଯେଉଁଟା ଅଛି, ସେଇଟା ଷ୍ଟେଟ୍ ମାନଙ୍କୁ ବି ଇକ୍ୱାଲି ମିଳିପାରୁଛି ସେଣ୍ଟର ଟାଇପ୍ର। ଓକେ, ଫିଫ୍ଥ ନମ୍ବର ପଏଣ୍ଟ ଯେଉଁଟା ବେନିଫିଟ୍ ହେଇଛି ଡୁଆଲ୍ GST model ଆସିବା ପରେ, that is reduce tax evasion.
GST administration ବହୁତ ଅଧିକା ଇମ୍ପ୍ରୁଭମେଣ୍ଟ ହେଇଛି। ଇଣ୍ଡିଆରେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ ହେଭିଲି ଇମ୍ପ୍ରୁଭମେଣ୍ଟ ହେଇଛି। GST ଆସିବା ଫଳରେ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ଅଛି, ବହୁତ ଜାଗାରେ ରୋବଷ୍ଟ ହେଇଯାଇଛି, ଅଟୋନୋମସ୍ ହେଇଯାଇଛି, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ କଲେକ୍ଟ କରିବାରେ ବହୁତ ଇଜି ହେଉଛି। ଲୋକମାନେ ବି ଟ୍ୟାକ୍ସ ଆଭଏଡ଼ କରିପାରୁନାହାନ୍ତି, ଯାହାଦ୍ୱାରା ଟ୍ୟାକ୍ସ ଇଭାଜନ୍ ଯେଉଁ ଅଛି, ଟ୍ୟାକ୍ସର ଚୋରି ଯେଉଁଟା ଅଛି, ସେଇଟା ବହୁତ ହଦ ତକ କମ୍ ହେଇଯାଇଛି GST ଆସିବା ଫଳରେ। ଓକେ, ନମ୍ବର ସିକ୍ସ ବାଲା ଯେଉଁ ପଏଣ୍ଟ ବେନିଫିଟ୍ ମିଳିଛି, that is effective use of input tax credit. Students, ଜିଏସଟିରେ ହେଉଛି କ'ଣ, ଯଦି ତୁମେ ଇନପୁଟ୍ ବେଳେ, ମାନେ ପରଚେଜ୍ ବେଳେ କିଛି ଟ୍ୟାକ୍ସ ପେମେଣ୍ଟ କରିଛ ଗଭର୍ଣ୍ଣମେଣ୍ଟକୁ, ଦେନ୍ ତୁମେ ସେଲ୍ କଲା ଟାଇମ୍ରେ ସେ ଟ୍ୟାକ୍ସର ତୁମକୁ କ୍ରେଡ଼ିଟ୍ ମିଳିଯାଉଛି। ତାକୁ କୁହାଯାଏ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍। अब ଏଇ ଯେଉଁ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ଅଛି, ଆ ଫଳରେ ଆମର କ'ଣ ହେଉଛି ନା କାସ୍କାଡ଼ିଂ ଇଫେକ୍ଟ ଯେଉଁଟା ଥିଲା, ଡବଲ୍ ଟ୍ୟାକ୍ସେସନ୍ ବା ଟ୍ୟାକ୍ସ ଅନ୍ ଟ୍ୟାକ୍ସ, ସେଇଟା ବହୁତ ହଦ ତକ କମ୍ ହେଇଯାଇଛି, ଯାହାଫଳରେ ବିଜନେସମ୍ୟାନ୍ ମାନଙ୍କୁ ଏଇଟା ବହୁତ ହେଲ୍ପ କରୁଛି। ବିଜନେସମ୍ୟାନ୍ ମାନଙ୍କୁ ଏଇଟା ବହୁତ ହେଲ୍ପ କରୁଛି ସେମାନଙ୍କର ରେଭିନ୍ୟୁକୁ ଇନକ୍ରିଜ୍ କରିବାରେ, ପ୍ଲସ୍ କନଜ୍ୟୁମରମାନଙ୍କୁ ବି ହେଲ୍ପ ହେଉଛି। ଯେଉଁ ଆମର ପ୍ରଡ଼କ୍ଟ ଥିଲା ବା ଗୁଡ୍ସ ବା ସର୍ଭିସେସ୍ ଥିଲା, ତାର ଯେଉଁ ପ୍ରାଇସ୍ ଥିଲା, ସେଇଟା ଧୀରେ ଧୀରେ କମିଯାଉଛି। ସୋ ଏହାଦ୍ୱାରା ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ମିଳିବା ଫଳରେ ହିଁ ଏଇଟା ହେଇପାରୁଛି, ଯାହାଦ୍ୱାରା କି ବୋଥ୍ ବିଜନେସ୍ ହାଉସେସ୍କୁ ବି ହେଲ୍ପ ହେଉଛି, ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ବି ଅଧିକା ରେଭିନ୍ୟୁ ମିଳୁଛି, ଆଣ୍ଡ ଆଜ୍ ୟୁଜୁଆଲ୍ କନଜ୍ୟୁମର ମାନେ ଯେଉଁ ରହିଲେ, ଏଣ୍ଡ କନଜ୍ୟୁମର, ସେମାନଙ୍କ ଉପରେ ବର୍ଡ଼ନ୍ ବହୁତ କମ୍ ପଡ଼ୁଛି। ଓକେ, ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ବାସ୍ ଏତିକି। ଆଜିର କ୍ଲାସ୍ରେ ଆମେମାନେ ଜାଣିଲେ ଡୁଆଲ୍ GST model ମାନେ କ'ଣ, ଯେଉଁ ମଡ଼େଲରେ both central government and state ଗଭର୍ଣ୍ଣମେଣ୍ଟକୁ power ମିଳିଛି ଯେ ସେମାନେ ମିଶିକରି ଟ୍ୟାକ୍ସ କଲେକ୍ଟ କରିପାରିବେ। ଦୁଇ ଜଣ ଗଭର୍ଣ୍ଣମେଣ୍ଟକୁ ଇକ୍ୱାଲ୍ ରାଇଟ୍ସ ମିଳିଛି, ଦୁଇ ଜଣ ଯାକ ଗଭର୍ଣ୍ଣମେଣ୍ଟ, ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଗୁଡ୍ସ ଆଣ୍ଡ ସର୍ଭିସର ସପ୍ଲାଇ ଉପରେ ଟ୍ୟାକ୍ସ କଲେକ୍ଟ କରିପାରିବେ। ଆମେ ଜାଣିଲେ ଜିଏସଟିର ଫିଚର୍ସ, ଡୁଆଲ୍ GST ମଡ଼େଲର ଫିଚର୍ସ କ'ଣ କ'ଣ ରହିଛି ଆଉ ବେନିଫିଟ୍ସ କ'ଣ କ'ଣ ରହିଛି। ସିମ୍ପ୍ଲିଫାଏଡ଼୍ ହେଇଯାଇଛି tax structure, uniform tax rate all over the country follow କରାଯାଉଛି, ଟ୍ରାନ୍ସପେରେନ୍ସିରେ ଇନକ୍ରିଜ୍ ହେଇଛି, ରେଭିନ୍ୟୁ ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ ଇକ୍ୱାଲି ସେୟାର କରୁଛନ୍ତି, ତ ସେମାନଙ୍କୁ ଫିନାନ୍ସିଆଲ ଅଟୋନୋମି ମିଳିଛି। ଟ୍ୟାକ୍ସ ଇଭାଜନ୍ ଆକ୍ଚୁଆଲି କମିଛି ପ୍ରାକ୍ଟିକାଲ ଲାଇଫ୍ରେ, ଆଣ୍ଡ ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ମିଳିବା ଫଳରେ ବର୍ଡ଼ନ୍ ଯେଉଁ ଅଛି ଟ୍ୟାକ୍ସର, ସେଇଟା ଏଣ୍ଡ କନଜ୍ୟୁମର ଉପରେ ବହୁତ କମ୍ ପଡ଼ୁଛି, ଆଉ ଯେଉଁ କାସ୍କାଡ଼ିଂ ଇଫେକ୍ଟ ଥିଲା ଟ୍ୟାକ୍ସର, ସେଇଟା ଆଭଏଡ଼ ହେଇଯାଇଛି। ଆଜିର କ୍ଲାସ୍ରେ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖା ହେବା ଆଉ ଗୋଟେ।